ଓଡ଼ିଆ ଭାଷା ଆଇନ କାର୍ଯ୍ୟକାରିତାରେ ବିଳମ୍ବ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ପୂର୍ବତନ ସାଂସଦ ତଥା ଭାଷା ସୁରକ୍ଷା ସମ୍ମିଳନୀର ସଭାପତି ବୈଷ୍ଣବ ପରିଡ଼ା। ବୈଷ୍ଣବ କହିଛନ୍ତି, 6 ବର୍ଷ ହେଲା ଭାଷା ଆଇନ କାର୍ଯ୍ୟକାରୀ ହୋଇପାରୁନାହିଁ। ସବୁ ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପଡ଼ି ରହୁଛି। ମୁଖ୍ୟମନ୍ତ୍ରୀ ଓଡ଼ିଆ ନ ଜାଣିବା ଭାଷା ଆଇନ ଲାଗୁରେ ମୁଖ୍ୟ ବାଧକ ସାଜିଛି। ତେଣୁ ନବୀନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଅନ୍ୟ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରନ୍ତୁ। ତା ସହିତ ଆହୁରି ମଧ୍ୟ କହିଛନ୍ତି, ଭାଷା ଆଇନ କାର୍ଯ୍ୟକାରୀ ହେଲେ ଅଫିସରେ ଓଡ଼ିଆରେ ଲେଖିବେ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେ ଫାଇଲ୍ ଗଲେ ସେ ପଢ଼ିପାରିବେ ନାହିଁ। ତେଣୁ ଏଥିପାଇଁ ସରକାର କାମରାଜ ଫର୍ମୁଲା ଆପଣାନ୍ତୁ ବୋଲି କହିଛନ୍ତି ବୈଷ୍ଣବ। ଆଜି ଭାଷା ସୁରକ୍ଷା ସମ୍ମିଳନୀ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ ଭାଷା ଆଇନ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଆ ଭାଷା ପ୍ରତି ଯଥେଷ୍ଟ ଆନ୍ତରିକତା ରହିଛି। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବେଞ୍ଚ ଖୋଲିବାକୁ ପଦକ୍ଷେପ ନିଆଯାଇଛି।
ସେ କାର୍ଯ୍ୟକାରୀ ହେଲେ ଓଡ଼ିଶାର ଲୋକେ ତାଙ୍କ ନିଜ ଭାଷାରେ ଶାସନ, ନ୍ୟାୟ ଆଦି ପାଇବେ। ଆମର ପ୍ରସ୍ତାବ ହେଉଛି, କାମରାଜଙ୍କ ଭଳି ଆପଣ ମଧ୍ୟ ଅନ୍ୟ ଜଣକୁ, ଜଣେ ବିଜେଡ଼ିର ଜଣେ ସେଇଭଳି ସ୍ୱାଭିମାନ ଓଡ଼ିଆ ନେତାକୁ ଆପଣ ମୁଖ୍ୟମନ୍ତ୍ରୀ କରାନ୍ତୁ, ଯିଏ ଫାଇଲ ଦସ୍ତଖତ ଫସ୍ତଖତ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ସେ ତୁଲେଇବେ। ଆପଣ ରହିବେ ପାର୍ଟିର କ'ଣ ସଭାପତି, ଆପଣ ପାର୍ଟିକୁ ଚଳାଇବେ। ଏବଂ ଏଇ କାର୍ଯ୍ୟଟା ଆପଣ ଯଦି କରିପାରିବେ, କାମରାଜ ଯେମିତି ଆଜି ଚିର ଅମର ହେଇଛନ୍ତି, ଇଏ ମଧ୍ୟ ସେଇଭଳି ଆପଣ ଓଡ଼ିଆମାନଙ୍କ ହୃଦୟରେ ଚିରଦିନ ଆପଣ ବିରାଜମାନ କରିବେ। ଆମେ କୃତଜ୍ଞ ରହିବୁ।
ପରେ ଭାଷା ଆଇନ ଠିକ୍ ସେ
ଭାଷା ଆଇନଟା କାର୍ଯ୍ୟକାରୀ ହେଇଯିବ। ହଁ, ଇଏ ହେଉଛି ସରଳ ବାଟ। ଏଇ ଯୋଡ଼ିଏ କଥା ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ଓଡ଼ିଆ ଭାଷା ସଂସ୍କୃତି ଯେତେ ଯେତେ ଉନ୍ନତି ବିକାଶ ହେଇଛି, ଅନ୍ୟ କୌଣସି ମୁଖ୍ୟମନ୍ତ୍ରୀ ସମୟରେ ହେଇନାହିଁ। ଆପଣ ନିଜେ ଜାଣିଛନ୍ତି, ଶାସ୍ତ୍ରୀୟ ମାନ୍ୟତା ଏଇ ଯେଉଁ ଓଡ଼ିଆ ଭାଷା ପାଇଲା, ଏଇ ମୁଖ୍ୟମନ୍ତ୍ରୀଙ୍କ ସମୟରେ ପାଇଲା। ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ମଧ୍ୟ ଏଇ ମୁଖ୍ୟମନ୍ତ୍ରୀଙ୍କ ସମୟରେ ହେଉଛି। ଓଡ଼ିଆ ଚେୟାର ମଧ୍ୟ ବି ଏଇ ମୁଖ୍ୟମନ୍ତ୍ରୀ ବିଭିନ୍ନ ରିନାଉଣ୍ଡ ୟୁନିଭର୍ସିଟିରେ, ଜେଏନ୍ୟୁଠୁ ଆରମ୍ଭ କରି ବନାରସ ହିନ୍ଦୁ ୟୁନିଭର୍ସିଟିରେ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ବିଶ୍ୱ ଓଡ଼ିଆ ସମ୍ମିଳନୀ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେଣୁ ଯିଏ ଯଦି କହିବ ଯେ ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି, ସେ ଆଗେ କୁହନ୍ତୁ କ'ଣ କରୁଛନ୍ତି କି ନାହିଁ। ଆଇନ ତ କାର୍ଯ୍ୟକାରୀ ପାଇଁ ଆମେ ଯେଉଁମାନେ ଆଇନଟିକୁ ଭାଙ୍ଗିବେ, ସେମାନଙ୍କ ଉପରେ ଦଣ୍ଡବିଧାନ କରା।